ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୋ ସହିତ ଜଣେ ଛାତ୍ରୀ ଅଛନ୍ତି, ଯିଏକି ରେଭେନ୍ସାରେ ବଟାନୀରେ ସେ ପିଜି କରୁଛନ୍ତି। ଆସନ୍ତୁ ତାଙ୍କ ସହିତ କଥା ହେବା। ସ୍ମୃତି, ଆପଣଙ୍କୁ DS ୱାର୍ଲଡକୁ ସ୍ୱାଗତ। ପ୍ରଥମେ ଆମର ଭିଉଅର୍ସମାନଙ୍କୁ ଆପଣଙ୍କର ଟିକେ ପରିଚୟ ଦେଇଦିଅନ୍ତୁ।
ଧନ୍ୟବାଦ ସାର୍। ମୋ ନାଁ ସ୍ମୃତି ପଟ୍ଟନାୟକ ଆଣ୍ଡ ମୁଁ ରେଭେନ୍ସା ୟୁନିଭର୍ସିଟିରେ ବଟନୀରେ ବର୍ତ୍ତମାନ ନିଜର ମାଷ୍ଟର୍ସ ପରସ୍ୟୁ କରୁଛି।
ସର୍ବପ୍ରଥମେ ମୁଁ ଜାଣିବା ପାଇଁ ଚାହିଁବି ଯେ କି ଆପଣ +3 କେଉଁଠି କରୁଥିଲେ ଏବଂ କ'ଣ ଅନର୍ସ ରଖିଥିଲେ, କେତେ ପରସେଣ୍ଟ ଆପଣ +3ରେ ସେ ଅନର୍ସରେ ମଧ୍ୟ ରଖିଥିଲେ?
ମୁଁ ମୋର graduation Netaji Subhash Memorial City College under Utkal University, ସେଇଠି କରୁଥିଲି ବଟନୀ ଅନର୍ସରେ ଆଉ ମୋର ଟୋଟାଲ ଉପରେ 91 ପରସେଣ୍ଟେଜ ରହିଥିଲା।
ଆପଣ ଯେଉଁ CPET entrance ଦେଇଥିଲେ, ସେ CPET ଏଣ୍ଟ୍ରାନ୍ସରେ ଆପଣଙ୍କର କେତେ ପରସେଣ୍ଟେଜ ଥିଲା ଏବଂ କ'ଣ ର୍ୟାଙ୍କ କ'ଣ ଥିଲା?
ତେବେ ଗତ ବର୍ଷ CPETରେ ମୋର ଅଲ୍ ଓଡ଼ିଶା ର୍ୟାଙ୍କ 46 ଥିଲା ବଟନୀରେ। Apart from that, food and nutrition ବି ମୁଁ ଦେଇଥିଲି, ସେଥିରେ ଫୋର୍ଥ ର୍ୟାଙ୍କ ଥିଲା ଆଉ ବାୟୋଟେକ୍ନୋଲୋଜିରେ 25 ର୍ୟାଙ୍କ ଥିଲା।
ତାହେଲେ ଏଇ ତିନିଟା ସବଜେକ୍ଟ ଭିତରୁ ଆପଣଙ୍କର ମେନଲି ଇଣ୍ଟରେଷ୍ଟ ଥିଲା ବଟାନୀ ଉପରେ। ଆଚ୍ଛା, ବଟାନୀରେ ଆପଣ କେଉଁ ୟୁନିଭର୍ସିଟି ଆପଣ ପ୍ରିଫର କରିଥିଲେ ଯେ କି କେଉଁ ୟୁନିଭର୍ସିଟିରେ ପଢ଼ିବା ପାଇଁ ଆପଣଙ୍କର ଇଣ୍ଟରେଷ୍ଟ ଅଧିକ ଥିଲା?
ମୋର ଫର୍ଷ୍ଟ ଟାର୍ଗେଟ୍ ରେଭେନ୍ସା ୟୁନିଭର୍ସିଟି ଥିଲା, as it is the one of the oldest and bestest universities. Apart from that, ମୁଁ 10ଟା ୟୁନିଭର୍ସିଟିରେ ଚଏସ୍ ଫିଲ୍ କରିଥିଲି, starting from Utkal, Ravenshaw, then Berhampur University. ମୋର ଫର୍ଷ୍ଟ ସିଲେକ୍ସନ୍ ବ୍ରହ୍ମପୁର ୟୁନିଭର୍ସିଟିରୁ ଆସିଯାଇଥିଲା ଆଣ୍ଡ ଦେନ୍ ମୁଁ ସେଠି ଆଡ଼ମିସନ୍ ନେଲା ପରେ ରେଭେନ୍ସାରେ ଆସିଗଲା। ଦେନ୍ ମୁଁ ଏଇଠାରେ ହିଁ ମୋର ମାଷ୍ଟର୍ସକୁ ପରସ୍ୟୁ କରୁଛି।
ଆଚ୍ଛା, ରେଭେନ୍ସାରେ ବଟାନୀରେ କେତେ ପରସେଣ୍ଟ ନେଇଥିଲା last year?
Last year cut off ଯାଇଥିଲା 62 around, but ଏଇ କଟ୍ ଅଫ୍ଟା ଡିଫର କରିବ, ଯେହେତୁ ଏ ବର୍ଷ ଯେମିତିକି କ୍ୱେଶ୍ଚନ୍ ଲେଭେଲ୍ ବହୁତ ହି ଇଜି ଆସିଛି, ସୋ କଟ୍ ଅଫ୍ ଯେମିତି ହେଲେ ବି ବହୁତ ହି ହାଇ ଯିବ।
CPET entrance ଦେଇଥିବା ବହୁତ ଷ୍ଟୁଡେଣ୍ଟ ରେଭେନ୍ସାରେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ପିଜିରେ ପଢ଼ିବା ପାଇଁ ଚାହୁଁଛନ୍ତି। ତ ସେମାନେ ନିଶ୍ଚିତ ଭାବରେ ଜାଣିବା ପାଇଁ ଚାହିଁବେ ଯେ କି ଏଠିକାର କ୍ୟାମ୍ପସ୍ ଏବଂ ପାଠପଢ଼ା ଏବଂ ଯେଉଁମାନେ ଲେକ୍ଚରର ଅଛନ୍ତି, ସେମାନେ ଷ୍ଟୁଡେଣ୍ଟସ୍ମାନଙ୍କ ପ୍ରତି ସେମାନଙ୍କର ବିହେଭ୍, ସେ ବିଷୟରେ ଟିକେ ଆମର ଷ୍ଟୁଡେଣ୍ଟସ୍ମାନଙ୍କୁ ଇନଫର୍ମେସନ୍ ଦିଅନ୍ତୁ।
ଆଜ୍ ରେଭେନ୍ସା ସବୁଠୁ oldest universities in the India, ତ ଏଠିକାର ପାଠପଢ଼ାର ଷ୍ଟାଇଲ୍, ଟିଚର୍ସ ମାନଙ୍କର ଡେଡିକେସନ୍ ଆଉ ଡିଭୋସନ୍ ବହୁତ ହି ଭଲ। ଇଭେନ୍ ରିସର୍ଚ୍ଚ ଲାଇନ୍ରେ ଯଦି ଆଗକୁ କିଛି ଆପଣଙ୍କର କରିୟର ବନେଇବାର ଅଛି, ଦେନ୍ ଏଠି ବହୁତ ଭଲ ଫେସିଲିଟିଜ୍ ଅଛି। ଥିଓରି ହଉ, ପ୍ରାକ୍ଟିକାଲ ହଉ, ସବୁ କ୍ଷେତ୍ରରେ ଆପଣଙ୍କୁ ଟିଚର୍ସ ମାନେ ସାହାଯ୍ୟ କରିବେ। କ୍ୟାମ୍ପସରେ ବହୁତ ସାରା ସୁବିଧା ବି ଉପଲବ୍ଧ ଅଛି, ଜିମ୍ ଠାରୁ ଆରମ୍ଭ କରିକି ଆମର library, that too AC library. So ବହୁତ ସାରା ସୁବିଧା ଉପଲବ୍ଧ ଅଛି। ବାକି କହିବାକୁ ଚାହିଁବି, କେବଳ ରେଭେନ୍ସା ୟୁନିଭର୍ସିଟି ନୁହଁ, ଯିଏ ଯେକୌଣସି ୟୁନିଭର୍ସିଟିରେ ଆପଣ ସିଲେକ୍ଟ ହେଉଛନ୍ତି, ଆପଣ ଆପଣଙ୍କର ମାଷ୍ଟର୍ସକୁ କଣ୍ଟିନ୍ୟୁ କରନ୍ତୁ। କାରଣ ନର୍ମାଲି ପିଲାମାନେ ଭାବନ୍ତି କି +3 ପରେ ମାନେ ପିଜିରେ କିଛି ସ୍କୋପ୍ ନାହିଁ, ବଟ୍ ବହୁତ ସାରା ସ୍କୋପ୍ ଅଛି ପିଜିରେ। ସୋ କିଛି ଧୈର୍ଯ୍ୟହରା ହେଇଯାଆନ୍ତୁନି କି କିଛି ଲାଇନ୍ ଚେଞ୍ଜ କରିଦିଅନ୍ତୁନି ଆଫ୍ଟର +3। ତ ନିଶ୍ଚୟ ପିଜି କରନ୍ତୁ ଆଣ୍ଡ ରେଭେନ୍ସାରେ ବି ଆପଣଙ୍କର ସିଲେକ୍ସନ୍ ହେଇଯାଉ, I just Hope.
ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଆମର ଭିଉଅର୍ସମାନଙ୍କୁ ଟିକେ କହିବ ଯେ ପିଜି ହେଉଛି 2 ବର୍ଷ ଭିତରେ କେତେଟା ସେମିଷ୍ଟର ଦେବାକୁ ପଡ଼େ ଏବଂ ପ୍ରତି ସେମିଷ୍ଟରରେ କେତେ ମାର୍କର ଏକ୍ଜାମ୍ ପିଲାମାନେ ଦିଅନ୍ତି, ସେ ବିଷୟରେ ଟିକେ ଇନଫର୍ମେସନ୍ ଦିଅନ୍ତୁ।
ପିଜି ଯେହେତୁ ଗୋଟେ 2 ବର୍ଷର କୋର୍ସ, ତ ଗୋଟେ ବର୍ଷରେ ଦୁଇଟି ସେମିଷ୍ଟର ଆମର ହେଇଥାଏ, ତ ଟୋଟାଲ ଉପରେ ଚାରିଟା ସେମିଷ୍ଟର। ବାକି ସେମିଷ୍ଟରର ପ୍ୟାଟର୍ନ ୟୁନିଭର୍ସିଟି ଆଉ ୟୁନିଭର୍ସିଟି ଡିଫର କରେ। ରେଭେନ୍ସା ୟୁନିଭର୍ସିଟିରେ ଗୋଟେ ସେମିଷ୍ଟରରେ ଚାରିଟା ଥିଓରି ପେପର ଆଉ ଗୋଟେ practical paper, each containing 100 marks, ତ 500 ମାର୍କସର ଗୋଟେ ସେମିଷ୍ଟରରେ କ୍ୱେଶ୍ଚିନ୍ ଆସିଥାଏ। ଦେନ୍ ସେକେଣ୍ଡ ସେମିଷ୍ଟରରେ ବି ସେମିତି ଚାରିଟା ଥିଓରି ପେପର ଆଉ ଗୋଟେ ପ୍ରାକ୍ଟିକାଲ ପେପର। ଥର୍ଡ଼ ସେମ୍ରେ ବି ସେମ୍, ବଟ୍ ଫୋର୍ଥ ସେମ୍ରେ ଗୋଟେ ସ୍ପେଶାଲ ପେପର, ଯାହା ଅଣ୍ଡରରେ ଦୁଇଟା ପେପର ଥାଏ, ଆଉ apart from that project paper 200 ମାର୍କସର।
ଓକେ, ପ୍ରିପାରେସନ୍ କେମିତି କ'ଣ କରୁଛନ୍ତି ପିଜିରେ ଏବଂ ବୁକ୍ସ କ'ଣ ଫଲୋ କରୁଛନ୍ତି?
ପିଜି ବି ଫିଲହାଲ ମୋର ସେଲ୍ଫ ପ୍ରିପାରେସନରେ ହିଁ ମୁଁ ଅଛି, ଆଜ୍ ଏଇଟା ଗୋଟେ BSc ପରର ଗୋଟେ ଟିକେ ହାୟର ଲେଭେଲର ଷ୍ଟଡି, ତ ନର୍ମାଲ KP ବୁକ୍ରୁ ଅଧିକା ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଯେମିତିକି ଫରେନ୍ ଅଥର୍ସ କିଛି, ଆପଣ ସେଲ୍ ବାୟୋଲୋଜି ପାଇଁ କୁପର ବୁକ୍ ହଉ କି ମଲିକ୍ୟୁଲାର ବାୟୋଲୋଜି ପାଇଁ ଆପଣଙ୍କର ୱାଟସନ୍ ହଉ କି ବାୟୋକେମିଷ୍ଟ୍ରି ପାଇଁ ଶ୍ରେୟର୍ସ ହଉ କି ଆମର ଲେନିଞ୍ଜର ହଉ, ତ ଏମିତି ଆଡ଼ଭାନ୍ସ ବୁକ୍ କିଛିଟା ଆପଣଙ୍କୁ ପଢ଼ିବାକୁ ପଡ଼ିବ। ମୁଁ ବି ପଢ଼ୁଛି, ଯେହେତୁ ଏଇଟା ମାଷ୍ଟର୍ସ।
କୋଚିଂ କିଛି ନେଉଛନ୍ତି କି? କୋଚିଂ କିଛି?
ନା, କୋଚିଂ କିଛି ବି ନେଉନାହିଁ, ନିଜ ସେଲ୍ଫ ପ୍ରିପାରେସନ୍।
ଆଚ୍ଛା, ଆପଣଙ୍କୁ କଲେଜରେ ଯେଉଁ ଲେକ୍ଚରର ମାନେ ପଢ଼ାଉଛନ୍ତି, ସେମାନେ ନୋଟ୍ସ କିଛି ଡାକୁଛନ୍ତି କି, ନୋଟ୍ସ ଦେଉଛନ୍ତି କେମିତି?
ନୋଟ୍ସ ଏମିତି ଭର୍ବାଲି କିଛି ଡକା ହେଉନି, ଆଜ୍ ଆମମାନେ ଗୋଟେ ପିଜି ଷ୍ଟୁଡେଣ୍ଟ, ତ ଆମମାନେ ନିଜେ କେବଳ ଟିଚର୍ସ ମାନଙ୍କର ଗାଇଡେନ୍ସକୁ ନେଇକି ନିଜେ ଲାଇବ୍ରେରୀରେ ଯାଇକି ନିଜେ ନୋଟ୍ସ ବନଉଛୁ ଆଉ ସେଇ ହିସାବରେ ନିଜର ସେମିଷ୍ଟର ଉପରେ ଧ୍ୟାନ ଦେଉଛୁ।
ଆପଣଙ୍କର ଡ୍ରିମ୍ କ'ଣ ଅଛି ଯେଉଁଥିପାଇଁ କି ଆପଣ ପିଜି କରିବା ପାଇଁ ବଟନୀରେ ରେଭେନ୍ସା ୟୁନିଭର୍ସିଟିରେ ଆସିକି ଆଡ଼ମିସନ୍ ନେଲେ?
ମୋତେ ଆଗକୁ ଏଇ ରିସର୍ଚ୍ଚ ଲାଇନ୍ ହିଁ ଏକ୍ସପ୍ଲୋର କରିବାର ଅଛି। ବଟନୀ ଫିଲ୍ଡରେ ହିଁ ଜେନେଟିକ୍ସ ହଉ କି ମଲିକୁଲାର ବାୟୋଲୋଜି ଉପରେ ଆଗକୁ ରିସର୍ଚ୍ଚ କଣ୍ଟିନ୍ୟୁ କରିବା ପାଇଁ ମୋର ଇଚ୍ଛା ରହିଛି।
ଆଚ୍ଛା, ତାମାନେ ଲେକ୍ଚରସିପ୍ ଲାଇନ୍ରେ ଆପଣ ଯିବା ପାଇଁ କିଛି ପ୍ଲାନିଂ ନାହିଁ?
ଏବେ ପର୍ଯ୍ୟନ୍ତ ତ ନାହିଁ, ବଟ୍ ଯଦି ମୋର LS crack ହେଇଯାଉଛି, ଦେନ୍ ମୁଁ ଲେକ୍ଚରସିପ୍ ମୋର କଣ୍ଟିନ୍ୟୁ କରିବା ସହିତ ନିଜର PhDକୁ ବି କଣ୍ଟିନ୍ୟୁ କରିପାରିବି।
ଆଚ୍ଛା, ତାମାନେ ଆପଣ ପିଜି ପରେ ପୁଣି PhDର ପ୍ଲାନିଂ ରଖିଛନ୍ତି।
ଆଜ୍ଞା।
ଆପଣ ଯେହେତୁ ପିଜି ଅଲରେଡ଼ି କରୁଛନ୍ତି, ତେଣୁ ସେ ବି ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ କି ସ୍କୋପ୍ କ'ଣ ରହିଛି, ସେଥିପାଇଁ ଆପଣ ପିଜି କରୁଛନ୍ତି। ତ ଷ୍ଟୁଡେଣ୍ଟସ୍ ମାନଙ୍କୁ କ'ଣ କହିବେ ସ୍କୋପ୍ ବିଷୟରେ?
ବଟନୀରେ ହଉ କି ଜୁଲୋଜିରେ ହଉ କି ଲାଇଫ୍ ସାଇନ୍ସରେ ହଉ, ବହୁତ ସାରା ଫିଲ୍ଡସ୍, ବହୁତ ସାରା ସ୍କୋପ୍ସ ରହିଛି ଆଫ୍ଟର ପିଜି। ବଟ୍ ପିଲାମାନେ ଜାଣିପାରନ୍ତିନି କି ପିଜି ପରେ ବହୁତ ସାରା ସ୍କୋପ୍ ରହିଛି। ସେଥିପାଇଁ ସେମାନେ ବହୁତ ବିବ୍ରତ ହେଇଯାଆନ୍ତି କି ଯଦି ସିପେଟ୍ରେ ପିଜି 2 ବର୍ଷ କଲା ପରେ କ'ଣ କରିବି। ବଟ୍ ବହୁତ ସାରା ସ୍କୋପ୍ ଅଛି। ଫାର୍ଷ୍ଟ ଅଫ୍ ଅଲ୍, ଯେମିତିକି ଆମର ନେଟ୍ ଏକ୍ଜାମ୍ ଅଛି, ସେଇଥିରେ ଆପଣ କ୍ଲିୟର କଲେ ଆପଣଙ୍କର LS ଆଉ JRF, ଯେଉଁଟାକି ଲେକ୍ଚରସିପ୍ ଆଉ ଜୁନିୟର ରିସର୍ଚ୍ଚ ଫେଲୋସିପ୍, ଆପଣଙ୍କୁ PhD ପାଇଁ।
ତାମାନେ ସେଇଟା ପିଜି ପରେ?
ପିଜି ପରେ, ପିଜିରେ ବି ଆପଣ ଫାର୍ଷ୍ଟ ଇୟର୍ରେ ଆପଣ ଏଣ୍ଟ୍ରାନ୍ସ ଦେଇପାରିବେ।
ହଁ,
ଜୁଲାଇରେ ଗୋଟେ ଏଣ୍ଟ୍ରାନ୍ସ ହୁଏ ଆଉ ଡିସେମ୍ବର ସେସନ୍ରେ, ଗୋଟେ ବର୍ଷରେ ଦୁଇଥର। ଆପଣ ଫାର୍ଷ୍ଟ ଇୟର୍ରେ ଦେଇପାରିବେ, ସେକେଣ୍ଡ ଇୟର୍ରେ ଦେଇପାରିବେ। ଆଉ LS ଯଦି ଆପଣଙ୍କ ଲେକ୍ଚରସିପ୍ କ୍ଲିୟର ହେଲା,
ଫାର୍ଷ୍ଟ ଇୟର ସେକେଣ୍ଡ ଇୟର ମାନେ ଜଣେ ପିଲା ପିଜି କରୁ କରୁ ବି ସେ ଏଣ୍ଟ୍ରାନ୍ସ ଦେଇପାରିବ?
ଦେଇପାରିବେ। ଫାର୍ଷ୍ଟ ସେମିଷ୍ଟର ପରେ ଆପଣ ଏଲିଜିବଲ୍ ହେଇପାରିବେ LS ଦେବା ପାଇଁ, ନେଟ୍ ଦେବା ପାଇଁ। ଆଉ ଯଦି ଆପଣ ସେଥିରେ କ୍ଲିୟର କଲେ ଆପଣ ଲେକ୍ଚରସିପ୍ କିମ୍ବା ଆପଣ ଯଦି PhD continue କରିବାକୁ ଚାହୁଁଛନ୍ତି, ଦେନ୍ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଫେଲୋସିପ୍ ପ୍ରୋଭାଇଡ଼ କରିବ, ଯେଉଁଥିରେ କି ଆପଣ ଆପଣଙ୍କର ରିସର୍ଚ୍ଚକୁ କଣ୍ଟିନ୍ୟୁ କରିବେ। Apart from that, assistant professor ପାଇଁ ଆଗରୁ PhD compulsory ଥିଲା, ବଟ୍ ଏବେ ରିସେଣ୍ଟଲି ଚେଞ୍ଜ ହେଇଛି କି ଗୋଟେ LS cleared aspirant ବି ଆସିଷ୍ଟାଣ୍ଟ ପ୍ରଫେସର ହେଇପାରିବ।
ହଁ, ୟୁଜିସିର ଗାଇଡ଼ଲାଇନ୍ ମଧ୍ୟ ଆସିଯାଇଛି ଏବେ।
ଆଜ୍ଞା, ତ ସେଥିପାଇଁ ଏଇଟା ଗୋଟେ ସବୁଠୁ ବେଷ୍ଟ ନ୍ୟୁଜ୍। ତ ଯଦି ଆପଣ ପିଜି ଲାଇନ୍କୁ ଆସୁଛନ୍ତି, ଦେନ୍ CSIR net ପାଇଁ ଆପଣ ଫର୍ଷ୍ଟରୁ ହିଁ ପ୍ରିପେୟାର କରିବା ଷ୍ଟାର୍ଟ କରିଦିଅନ୍ତୁ। ପିଜି ଫର୍ଷ୍ଟ ସେମିଷ୍ଟରରୁ ହିଁ ଆପଣ ଆପଣଙ୍କର ଫୋକସ୍କୁ ନେଇକି ଆଗକୁ ବଢ଼ନ୍ତୁ। ଆଉ ସେମିତି ନାହିଁ କି BSc ପାଠ ଅଲଗା ଆଉ MSc ପାଠ ଅଲଗା। ବଟନୀରେ ମୁଁ ଯାହା +3ରେ ପଢ଼ିଥିଲି, ତାର ହିଁ ଆଡ଼ଭାନ୍ସ ଲେଭେଲ୍ ପିଜିରେ। ତ ଯଦି ମୋର ବେସିକ୍ ଷ୍ଟ୍ରଙ୍ଗ ନାହିଁ, ଦେନ୍ ମୁଁ କୌଣସି ବି ଏଣ୍ଟ୍ରାନ୍ସ କ୍ରାକ୍ କରିପାରିବିନି। ଏଥିପାଇଁ ଏବେ ଯେଉଁ ଖାଲି ଟାଇମ୍ ବି ମିଳିଛି, ଆପଣ ଆପଣଙ୍କର ବେସିକ୍ସ, ଜେନେଟିକ୍ସ ହଉ, ମଲିକୁଲାର ବାୟୋଲୋଜି ହଉ, ବାୟୋଟେକ୍ନୋଲୋଜି ହଉ, ଆପଣ ପଢ଼ାଟା ଜାରି ରଖିଥାନ୍ତୁ ଆଣ୍ଡ ଫର୍ଷ୍ଟ ଇୟର୍ରୁ ହିଁ ଆପଣ CSIR net crack କରିବା ପାଇଁ ଲାଗିପଡ଼ନ୍ତୁ।
ଆଚ୍ଛା, ଯେମିତିକି ଆଉ ଗୋଟେ ଜିନିଷ ମଧ୍ୟ ଜାଣିବା ପାଇଁ ଚାହିଁବି, ପିଜି କଲେ ଯେ ଖାଲି ଯେ ଲେକ୍ଚରସିପ୍ କରିବେ ସେମିତି କିଛି ନାହିଁ, ତା ବାଦେ ଆଉ ଆପଣ କ'ଣ ଦେଖୁଛନ୍ତି ପିଲାଙ୍କୁ, ଆଉ କ'ଣ ତାର ସ୍କୋପ୍ ରହିପାରେ?
ଆଜ୍ଞା। ତ ବଟନୀ ଲାଇନ୍ରେ ଯଦି ଆମେ ଦେଖିବା, ଆପାର୍ଟ ଫ୍ରମ୍ ନେଟ୍, ଆପଣଙ୍କ ପାଖରେ ଆପଣ ଯଦି ଫରେଷ୍ଟ ଡିପାର୍ଟମେଣ୍ଟ ଜଏନ୍ କରିବାକୁ ଚାହିଁବେ, ଆଜ୍ ଅ ସବଜେକ୍ଟ ବଟନୀକୁ ଅପସନାଲ୍ ରଖିକି ଆପଣ ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ୍ ହଉ କି ଓଡ଼ିଶା ଫରେଷ୍ଟ ସର୍ଭିସ୍ ହଉ କିମ୍ବା ଏବେ ଯେଉଁ ACF ଆଉ ରେଞ୍ଜରର ଭ୍ୟାକେନ୍ସି ବାହାରିଛି, ସେଠି ଆପଣ ଦେଇପାରିବେ। ଆପାର୍ଟ ଫ୍ରମ୍ that, biology fielder ପିଲାମାନଙ୍କୁ ICMR ହଉ କି ଡ୍ରଗ୍ ମ୍ୟାନେଜମେଣ୍ଟ ହଉ କି ନାଇପର ହଉ, ବହୁତ ଜାଗାରେ ସୁବିଧା ରହିଛି। ଆପଣ ଆପଣଙ୍କର ଜବ୍ ପ୍ରୋଫାଇଲରେ ସେଠି କାର୍ଯ୍ୟ କରିପାରିବେ। ଆଉ ଯେହେତୁ ବଟନୀ ଗୋଟେ ପିଓର ଫିଲ୍ଡ, ତ ଆପଣ ମାଇକ୍ରୋବାୟୋଲୋଜି ହଉ, ବାୟୋଟେକ୍ନୋଲୋଜି ହଉ, ଫୁଡ୍ ସାଇନ୍ସ ହଉ, ଏମିତି ପ୍ରାକ୍ଟିକାଲ ଫିଲ୍ଡସ୍ ଗୁଡ଼ାରେ ବି ଆପଣ କାମ କରିପାରିବେ। ଯେମିତିକି ଏବେ ICMRରେ ଭ୍ୟାକେନ୍ସି ବାହାରିଥିଲା। ତା ଛଡ଼ା ଆପଣ ଯଦି ଫରେଷ୍ଟ ମ୍ୟାନେଜମେଣ୍ଟ MBA ପାଠ ଯଦି ଆପଣ ସିଫ୍ଟ କରିବାକୁ ଚାହୁଁଛନ୍ତି, ଦେନ୍ ଏଇସବୁ ବଟନୀ ଫିଲ୍ଡର ପିଲାମାନଙ୍କୁ ହିଁ ବହୁତ ସାରା ସ୍କୋପ୍ ମିଳିପାରିବ।
ଷ୍ଟୁଡେଣ୍ଟସ୍ ମାନଙ୍କୁ ଆପଣଙ୍କର କିଛି କହିବାର ଯଦି ଅଛି, ଲାଷ୍ଟରେ ଆପଣ ସଂକ୍ଷେପରେ କ'ଣ କହିବା ପାଇଁ ଚାହିଁବେ?
ତ ଯେହେତୁ ଏଇ ସିପେଟ୍ର ଆଡ଼ମିସନ୍ ଏବେ ସେପ୍ଟେମ୍ବର ଏଣ୍ଡ ତକ୍ ଚାଲିବ, ତ ମୁଁ ଫାର୍ଷ୍ଟ ଅଫ୍ ଅଲ୍ କହିବି କି ଆପଣ ଆଡ଼ମିସନ୍ ପ୍ରୋସେସ୍ରେ ପୁରା ଲାଷ୍ଟ ଯାକେ ହିଁ ରହିବେ। ଏମିତି ନାହିଁ କି ଯଦି ଥର୍ଡ଼ ସିଲେକ୍ସନ୍ ତକ୍ ନ ହେଇଛି, ଦେନ୍ ଆପଣ ଧୈର୍ଯ୍ୟ ହରା ହେଇଯିବେ, ସେମିତି ନୁହଁ। ପୁରା ସିକ୍ସ ସିଲେକ୍ସନ୍ ଯାକେ ଆପଣ ଟ୍ରାଏ କରନ୍ତୁ। ଗୋଟେ ୟୁନିଭର୍ସିଟି କିମ୍ବା ଏବେ ବହୁତ ସାରା ଅଟୋନୋମସ୍ କଲେଜେସ୍ରେ ବି ବଟନୀର ଏବେ ଖୋଲିଛି ନୂଆ ନୂଆ ଡିପାର୍ଟମେଣ୍ଟ, ତ ସେଠି ଯାଇକି ଜଏନ୍ କରନ୍ତୁ। ଏମିତି ନାହିଁ କି କେବଳ ୟୁନିଭର୍ସିଟିଜ୍ ହେଲାନି ମାନେ ମୁଁ ପୁରା ଛାଡ଼ିଦେବି। ଆପଣ ଲାଷ୍ଟ ଯାକେ ଟ୍ରାଏ କରନ୍ତୁ, ଗୋଟେ ୟୁନିଭର୍ସିଟି କି ଗୋଟେ ଅଟୋନୋମସ୍ କଲେଜରେ ପଢ଼ନ୍ତୁ ଆଉ ଡେଡିକେସନ୍ର ସହିତ ପଢ଼ନ୍ତୁ, ନା କି ଜଷ୍ଟ ଗୋଟେ ଡିଗ୍ରୀ, BSc ପରେ କିଛି ନଥିଲା ତ ମୁଁ MSc କରୁଛି, ସେଇ ଟେମ୍ପରାମେଣ୍ଟରେ ନ ଆସିକି ଆପଣ ଗୋଟେ ଜିନିଷ, ଗୋଟେ ପାଠଟାକୁ ଏକ୍ସପ୍ଲୋର କରିବା ପାଇଁ କେମିତି ନୂଆ ନୂଆ ଜିନିଷ ଜାଣିବେ, କେମିତି ଏବେ ଯେଉଁ ସବୁ ନୂଆ ନୂଆ ରିସର୍ଚ୍ଚ ହେଉଛି ତା ଉପରେ ଜାଣିବେ, ଗୋଟେ ଜିନିଷକୁ ଭଲସେ ପଢ଼ିବା ପାଇଁ, ସେଥିପାଇଁ ଆପଣ ୟୁନିଭର୍ସିଟି କି ଅଟୋନୋମସ୍ କଲେଜ ଜଏନ୍ କରନ୍ତୁ। ବାକି ପିଲା ତ ବହୁତ ସାରା ଆପିୟର କରିଥିବେ CPET, ଯେଉଁମାନଙ୍କର ହେଇଯିବ all the very best, congratulations ତାଙ୍କ ପାଇଁ। ବଟ୍ ଯେଉଁମାନଙ୍କର ମାନେ ହେବନି ଏଥର CPETରେ, ତ ଜମା ବି ଆପଣ ଧୈର୍ଯ୍ୟ ହରା ହେଇଯାଆନ୍ତୁନି କି ଭାଙ୍ଗି ପଡ଼ନ୍ତୁନି।
ଭାଙ୍ଗି ପଡ଼ିବା।
ଲାଇଫ୍ରେ ବହୁତ ସାରା ଅପରଚ୍ୟୁନିଟିଜ୍ ଆସେ। ଆପଣ ଏମିତି ନୁହଁ କି PG ହିଁ ଅଲ୍ଟିମେଟ୍, PG ନଥିଲେ କିଛି ବି ହେବନି। ଆପଣ ଆପଣଙ୍କର ଲାଇନ୍କୁ ଚେଞ୍ଜ କରିପାରନ୍ତି କିମ୍ବା ଗୋଟେ ବର୍ଷ ସୋଲଲି ଡେଡିକେଟେଡ଼ଲି ଆପଣ ଯଦି ପ୍ରିପେୟାର କରିବେ, ଦେନ୍ CPET ନିଶ୍ଚୟ କ୍ରାକ୍ କରିପାରିବେ ଆଉ ଗୋଟେ ଭଲ ୟୁନିଭର୍ସିଟି, ଓଡ଼ିଶା ୟୁନିଭର୍ସିଟି ହଉ କି ସେଣ୍ଟ୍ରାଲ ୟୁନିଭର୍ସିଟିରେ ନିଶ୍ଚୟ ପାଇପାରିବେ। ସେଥିପାଇଁ ପରିଶ୍ରମ କରନ୍ତୁ, ୱିଥ୍ ଇଣ୍ଟରେଷ୍ଟ ପରିଶ୍ରମ କରନ୍ତୁ ଆଉ ହାର୍ଡ ୱାର୍କ ନୁହଁ, ସ୍ମାର୍ଟ ୱାର୍କ କରନ୍ତୁ। Thank you.
ସ୍ମୃତି, ଆପଣଙ୍କର ବହୁ ମୂଲ୍ୟବାନ ସମୟ ଆମ ଚ୍ୟାନେଲ ସହିତ ଦେଇଥିବାରୁ thank you very much.
Thank you so much, sir. It's an honor for me.